ପ୍ରତିଶୋଧ ପାଇଁ ମଣିଷ ମାରୁଛି ଶିଆଳ। ଶିଶୁ ଓ ଶରୀରରେ ବଳ ନଥିବା ବୟସ୍କ ବ୍ୟକ୍ତିଙ୍କୁ ଜାଣିଶୁଣି ଟାର୍ଗେଟ କରୁଛି। ରାତି ଅନ୍ଧାରରେ ଆସୁଛି, ବେକ କାମୁଡ଼ି ଧରୁଛି। ଉତ୍ତରପ୍ରଦେଶ ବହରାଇଚ ଜିଲ୍ଲାରେ ଦେଖାଦେଇଥିବା ଶିଆଳ ଆତଙ୍କର ନୂଆ ତଥ୍ୟ ସାମ୍ନାକୁ ଆସିଛି। ବନ ବିଭାଗ କହିଛି, ଶିଆଳ ଏବେ ମଣିଷଠାରୁ ପ୍ରତିଶୋଧ ନେଉଛି। ପ୍ରତିଶୋଧର ନିଶା ଏମିତି ଚଢ଼ିଛି ଯେ ଗତ ଦେଢ଼ ମାସରେ 10 ଜଣଙ୍କୁ ମାରିସାରିଲାଣି ମଣିଷଖିଆ ଗଧିଆ। ମୃତ 10 ମଧ୍ୟରୁ 9 ଜଣ କେବଳ ଶିଶୁ ଓ ଜଣେ ମହିଳା। କେବଳ ସେତିକି ନୁହେଁ, ଶିଆଳ ଆକ୍ରମଣରେ 20ରୁ ଅଧିକ ଆହତ ହୋଇଛନ୍ତି। 50ଟି ଗାଁରେ ହାଇ ଆଲର୍ଟ ଜାରି ହୋଇଛି। ସୀତାପୁର, ପିଲଭିତ, ହସ୍ତିନାପୁରରେ ଶିଆଳମାନେ ଆତଙ୍କ ଖେଳାଇଛନ୍ତି। ସନ୍ଧ୍ୟା ହେଲା କ୍ଷଣି ବହରାଇଚ ଜିଲ୍ଲାର ସଡ଼କ ସୁନସାନ ହୋଇଯାଉଛି। ଯଦି ବା କେହି ବାହାରକୁ ବାହାରୁଛନ୍ତି, ହାତରେ ଖଣ୍ଡେ ବାଡ଼ି ନହେଲେ ଲୁହା ରଡ୍ ଧରି ବାହାରୁଛନ୍ତି। ସେପଟେ ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ ଓ ୟୁପି ପୋଲିସ ରାତିରେ ପହରା ଦେଉଛି। ତେବେ ପ୍ରଶ୍ନ ଉଠୁଛି, ମଣିଷ ଉପରେ ଶିଆଳର କାହିଁକି ଏତେ ରାଗ? କାହିଁକି ଟାର୍ଗେଟରେ ଛୋଟ ପିଲା ଓ ବୟସ୍କ ବ୍ୟକ୍ତି? ଉତ୍ତରପ୍ରଦେଶ ଫରେଷ୍ଟ କର୍ପୋରେସନ ମ୍ୟାନେଜର ସଞ୍ଜୟ ପାଠକ ଯାହା କହିଛନ୍ତି, ତାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଚତୁର ବିଲୁଆ ଯେ ବାଘୁଣୀଠାରୁ ଭୟଙ୍କର ପ୍ରତିଶୋଧ ନେଇପାରେ, ଏକଥା ଆପଣ କେବେ ବି ଭାବିନଥିବେ। ସଞ୍ଜୟ ପାଠକଙ୍କ କହିବା ଅନୁସାରେ ଶିଆଳମାନେ ପ୍ରତିଶୋଧ ନେବାକୁ ଏହି ଆକ୍ରମଣ କରୁଛନ୍ତି।
एक तो भेड़िया और दूसरा जनता को भेड़िए से बचाना। जनता को बचाने के लिए हम लोग काफ़ी प्रयास कर रहे हैं। लोगों से कह रहे हैं घर के अंदर सो, घर का दरवाज़ा बंद करके कुंडी लगा के सो, खुले में शौच मत जाओ। रात में लाइट का इंतजाम वहाँ किया गया है। बिजली विभाग से कहा गया है कि उधर की लाइट में कटौती ना की जाए। इसके साथ ही साथ जनता से कहा गया है कि खुद पेट्रोलिंग करो, रात में चौकीदारी खुद करो। लोगों से कहा गया है कि टार्च और लाठी लेके चलो। ड्रोन में नहीं आता है तो थर्मल ड्रोन से पता लग जाएगा कि भेड़िया कहाँ पर है और उसके खिलाफ जाल बिछाया जाएगा, उसको पकड़ने की कोशिश की जाएगी, ट्रैंकुलाइज किया जाएगा। तो हम लोग पूरी कोशिशें कर रहे हैं कि उसे पकड़ लें।
ଇଣ୍ଡିଆ ଟୁଡେକୁ ପ୍ରତିକ୍ରିୟା ଦେଇ ସଞ୍ଜୟ କହିଛନ୍ତି, ଯଦି ଶିଆଳର ଘର ଓ ତାଙ୍କ ପିଲାମାନଙ୍କ ପ୍ରତି ବିପଦ ଆସେ, ତେବେ ସେମାନେ ପ୍ରତିଶୋଧ ପରାୟଣ ହୋଇଯାଆନ୍ତି, ଫଳରେ ମଣିଷ ଉପରେ ରାଗ ସୁଝାନ୍ତି। ହେଲେ ବହରାଇଚରେ ଶିଆଳ ଅଧିକାଂଶ ଶିଶୁମାନଙ୍କୁ ଆକ୍ରମଣ କରୁଛି। ଅନ୍ୟପଟେ ବହରାଇଚ ଜିଲ୍ଲା ରାମପୁର ଗ୍ରାମବାସୀଙ୍କ କହିବା କଥା ହେଲା, ସେମାନଙ୍କ ଘରଠାରୁ ମାତ୍ର ଅଳ୍ପ ଦୂରରେ ଶିଆଳ ଗୁମ୍ଫା ରହିଛି। ପ୍ରବଳ ବର୍ଷା ଯୋଗୁଁ ଘାଗରା ନଦୀରେ ବନ୍ୟା ପାଣି ଆସିବାରୁ ହୁଏତ ବନ୍ୟା ପାଣି ଶିଆଳ ଗୁମ୍ଫାରେ ପଶିଛି ଓ ଶାବକମାନେ ମରିଯାଇଛନ୍ତି। ଆଉ ମଣିଷ ଉପରେ ଯାହାର ରାଗ ସୁଝାଉଛି ମା ଶିଆଳ। ହେଲେ ଏକ୍ସପର୍ଟ କହୁଛନ୍ତି, ଶିଆଳ ଖୁବ୍ ଶାନ୍ତ ଓ ଡରକୁଳା, କିନ୍ତୁ ଏଠି ମଣିଷ ଉପରେ ଆକ୍ରମଣ କରିବା ତାଙ୍କୁ ବିସ୍ମିତ କରିଛି। ଶିଆଳ ଶାବକମାନେ କେଉଁଠି ନା କେଉଁଠି ମଣିଷ ଦ୍ୱାରା ଆଘାତ ପାଇଛନ୍ତି, ଫଳରେ ମା ଶିଆଳର ମୁଣ୍ଡକୁ ପିତ୍ତ ଚଢ଼ିଯାଇଛି ଆଉ ସେ ଏବେ ପ୍ରତିଶୋଧ ନେଉଛି ବୋଲି ଏକ୍ସପର୍ଟ କହିଛନ୍ତି। ତେବେ ମଣିଷ ଉପରେ ଶିଆଳ ଆକ୍ରମଣର ଏହି ଗୋଟିଏ କାରଣ ହୋଇନପାରେ। ବୈଜ୍ଞାନିକ ତଥା ପରିବେଶବିତ୍ ୟାଦବେନ୍ଦ୍ର ବିକ୍ରମ ସିଂ ଝାଲା କହିଛନ୍ତି, ଶିଆଳ ବଡ଼ ଚତୁର। ସେ ମଣିଷକୁ ପୃଥିବୀର ସବୁଠାରୁ ବଡ଼ ଶିକାରୀ ବୋଲି ଭାବେ ଆଉ ତାଠାରୁ ଦୂରେଇ ରହେ। ହେଲେ ଶିଶୁ ଓ ବୟସ୍କ ବ୍ୟକ୍ତିଙ୍କ ପାଖରେ ଦାନ୍ତ ନଥିବାରୁ ସେମାନେ କିଛି କରିପାରିବେନି ବୋଲି ଭାବି ଶିଆଳ ସେମାନଙ୍କ ଉପରେ ହିଁ ଆଟାକ୍ କରେ।
रेंज ऑफिसर्स हैं, फॉरेस्टर्स हैं, दिन और रात की ड्यूटी लगाई गई है। रिजर्व की भी एक ड्यूटी लगाई हुई है कि कहीं कोई इस तरह की कोई घटना आती है सामने तो रिजर्व की टीम तत्काल वहाँ पे दौड़ के कार्रवाई कर सकती है। इसके अलावा हम लोगों ने कमांड सेंटर बनाया हुआ है ताकि एक प्रॉपर कम्युनिकेशन चैनल बना रहे हम लोग का विलेजर्स के साथ, गांव वालों के साथ, पब्लिक के साथ और साथ ही साथ जो पुलिस और प्रशासन है उनके साथ भी एक प्रॉपर कम्युनिकेशन बना रहे।
ଏକ୍ସପର୍ଟଙ୍କ ଅନୁସାରେ ବହରାଇଚରେ ମଣିଷର ବାସସ୍ଥାନଠାରୁ ଶିଆଳ ରହୁଥିବା ସ୍ଥାନ ଖୁବ୍ ପାଖରେ। ଏମିତିରେ ଚାରିଆଡ଼େ ଫସଲ ବି ଫଳିଛି, ଆଉ ଗହଳିଆ ଫସଲ ଭିତରେ ଲୁଚିଯାଇ ଶିଆଳ କେବଳ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କୁ ଆକ୍ରମଣ କରୁଛନ୍ତି। ଏଥିସହିତ ବହରାଇଚର ଅଧିକାଂଶ ଲୋକେ ଗରିବୀରେ ସଢ଼ୁଛନ୍ତି। କାହାରି ଘରେ କବାଟ ଲାଗିନାହିଁ। ଏମିତିରେ ପରିବାରର ଅନ୍ୟ ସଦସ୍ୟ ଶିଶୁ ଓ ବୟସ୍କ ବ୍ୟକ୍ତିଙ୍କୁ ଘରେ ଛାଡ଼ି କାମକୁ ଚାଲି ଯାଉଛନ୍ତି, ଆଉ ଏହାର ସୁବିଧା ନେଇ ଶିଆଳ ଆଟାକ୍ କରୁଛି। ଏଥିସହିତ ଖାଦ୍ୟ ଅଭାବ, ଜଙ୍ଗଲ ପରିବେଶ ନଷ୍ଟ ହେବା ମଧ୍ୟ ଏହାର ପ୍ରମୁଖ କାରଣ ହୋଇପାରେ ବୋଲି ପରିବେଶବିତ୍ କହିଛନ୍ତି।
भेड़िया आया था, औरतें बाथरूम गई थी, लेटरिन जी, तो वो वहाँ दिखा तो वो चिल्लाने लग गई जी। गांव से गए तो जी वो भग गया। अब वो इतना मकई लगा है, जुनरी लगी है, तो सर उसमें वो भग गया।
ତେବେ ଉତ୍ତରପ୍ରଦେଶର ଏଭଳି ଶିଆଳ ଆତଙ୍କର କାହାଣୀ ନୂଆ ନୁହେଁ। 1996 ମସିହାରେ ପ୍ରତାପଗଡ଼ରେ ବି ଏମିତି ମାତିଥିଲେ ମଣିଷଖିଆ ଶିଆଳ। ସେତେବେଳେ ଆକ୍ରମଣର ଶିକାର ହୋଇଥିଲେ 10 ଶିଶୁ। ଘଟଣାର ତଦନ୍ତ ପରେ ଜଣାପଡ଼ିଥିଲା, କିଛି କୃଷକ ଶିଆଳ ଗୁମ୍ଫାରେ ପଶି ତାଙ୍କ ଘର ନଷ୍ଟ କରିବା ସହ ଛୁଆ ଶିଆଳଗୁଡ଼ିକୁ ମାରି ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ଏଭଳି ଆକ୍ରମଣ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 6 ମଣିଷଖିଆ ଶିଆଳକୁ ଧରିବାରେ ସକ୍ଷମ ହୋଇଛି ଉତ୍ତରପ୍ରଦେଶ ବନ ବିଭାଗ। ଶିଆଳ ଧରିବାକୁ ୟୁପି ସରକାର 10 ଜଣିଆ ଟିମ୍ ଗଠନ କରିଛନ୍ତି। ଶିଆଳ ଧରିବାକୁ ଫାଇନାଲ ଅପରେସନ ଆରମ୍ଭ ହୋଇଛି। ଯଦି ଶିଆଳଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇ ନ ପାରୁଛି, ତାଙ୍କୁ ଗୁଳି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଉତ୍ତରପ୍ରଦେଶ ଚିଫ୍ ସେକ୍ରେଟାରୀ କହିଛନ୍ତି।
फॉरेस्ट मिनिस्टर खुद वहीं पर कैंप किए हुए हैं जहां इसका हॉटस्पॉट है और वो पूरी व्यवस्था की जा रही है, एडिशनल टीम लगाई जा रही है और अगर कंट्रोल नहीं कर पा रहे हैं तो उनको शूट करने के लिए भी निर्देश सक्षम स्तर से दिए गए हैं।
Bureau report, Pramay News 7 Digital.